ଫେରୁଛି ମହାମାରୀ, ବଢୁଛି ସଂକ୍ରମଣ। ଚତୁର୍ଥ ଲହରକୁ ନେଇ ଚିନ୍ତା। ଦିଲ୍ଲୀ ପରେ ୟୁପିରେ ଉପରମୁହାଁ ଗ୍ରାଫ। ଏପଟେ ସତର୍କ ହେଲେଣି ରାଜ୍ୟ ସରକାର। ଧୀରେଧୀରେ ନୁହେଁ, ଦ୍ରୁତ ଗତିରେ ବଢ଼ିଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣ 90% ବୃଦ୍ଧି ହେବାପରେ ଚିନ୍ତାରେ ସାଧାରଣ ଜନତା। ଏପ୍ରିଲ ୧୭ରେ ଦେଶରେ ୧୧୫୦ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏପ୍ରିଲ ୧୮ରେ ୨୧୮୩ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ୨୪ ଘଣ୍ଟାରେ ୨୧୪ ଆକ୍ରାନ୍ତଙ୍କ ଜୀବନ ନେଇଛି କରୋନା ଭୂତାଣୁ। ସେପଟେ ଦିଲ୍ଲୀରେ ଉର୍ଦ୍ଧ୍ୱଗାମୀ କରୋନା ଗ୍ରାଫ। ୨୪ ଘଣ୍ଟାରେ ୫୧୭ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପଜିଟିଭିଟି ହାର ୪.୨୧ ପ୍ରତିଶତକୁ ବୃଦ୍ଧି ପାଇଛି। ଦିଲ୍ଲୀରେ ୧୫୧୮ ସକ୍ରିୟ ଆକ୍ରାନ୍ତ ଅଛନ୍ତି ଏବଂ ଦେଶରେ ଏହି ସଂଖ୍ୟା ୧୧,୮୪୨ ରହିଛି। ରାଜଧାନୀ ପରେ ଏବେ ଉତ୍ତରପ୍ରଦେଶରେ ମଧ୍ୟ କରୋନା ତାର କାୟା ବିସ୍ତାର କଲାଣି। ୟୁପିରେ ଗତ ସପ୍ତାହ ତୁଳନାରେ ଚଳିତ ସପ୍ତାହ ସଂକ୍ରମଣ ୧୪୧% ବୃଦ୍ଧି ପାଇଛି। ସେପଟେ ଦିଲ୍ଲୀ ଭଳି ସଂକ୍ରମଣ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାର ସଜାଗ ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ କେବଳ ୭ରୁ ୮ଟି ଜିଲ୍ଲାରେ କେସ୍ ରହିଛି। ତଥାପି ସତର୍କ ରହିବାକୁ ଜିଲ୍ଲାଗୁଡ଼ିକୁ କୁହାଯାଇଛି। ରାଜ୍ୟରେ ଟେଷ୍ଟ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଉଛି ବୋଲି ସେ କହିଛନ୍ତି।
ଲହର କଥା ବର୍ତ୍ତମାନ ପାଇଁ କହିବାନି, ଯେହେତୁ ବହୁତ ତଳେ ଥିଲା, ଟିକେ ସଂଖ୍ୟା ବଢ଼ିଲେ ବି ଆମକୁ ବଢ଼ିଲା ଭଳିଆ ଲାଗୁଛି, କିନ୍ତୁ ଏତେ ଓରିସମ ଏପର୍ଯ୍ୟନ୍ତ ଆମ ରାଜ୍ୟ ସ୍ଥିତି ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ବହୁତ କମ୍ ସଂଖ୍ୟାରେ କେସ୍ ରିପୋର୍ଟ ହେଉଛି। ଆଣ୍ଡ ସେଥିରୁ ପ୍ରାୟ 7-8ଟା ଜିଲ୍ଲା ଛାଡ଼ିଦେଲେ ଅନ୍ୟ ଜିଲ୍ଲା ଜିରୋ ରିପୋର୍ଟିଂ କରୁଛନ୍ତି। ସବୁ ଜିଲ୍ଲା ଯିଏ ବି ରିପୋର୍ଟିଂ କରୁଛନ୍ତି ସବୁ ସିଙ୍ଗଲ ଡିଜିଟ୍ରେ ଅଛି, 10 ତଳେ। ତେଣୁ କେଉଁଠି ଏମିତି ଆତଙ୍କିତ ହେଲା ଭଳିଆ ପରିସ୍ଥିତି ଏପର୍ଯ୍ୟନ୍ତ ଆମର ହେଇନି। ତ ଆମେ ଦୃଷ୍ଟି ରଖିଛୁ, ଆମେ ସେଭଳିଆ ପରିସ୍ଥିତି ହେଲେ ଆମେ ସତର୍କତା ନେବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଅଛି।
ଦେଶରେ ପୁଣି ଥରେ କରୋନା କେସ୍ ବଢ଼ିବା ଦେଖି ବିଶେଷଜ୍ଞ ଏହାକୁ ଚତୁର୍ଥ ଲହରର ଆଭାସ କହିଲେଣି। ସେପଟେ ଶିଶୁଙ୍କ ଟିକାକରଣ ଧିମେଇ ଯାଇଥିବାରୁ ଚିନ୍ତାରେ ସାଧାରଣ ଜନତା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।